ତେବେ ରାହୁଲ ଗାନ୍ଧୀଙ୍କୁ ନେଇ କୋର୍ଟରୁ ରାୟ ଆସିବା ପରେ କଂଗ୍ରେସ କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ରିଭ୍ୟୁ ପିଟିସନ ଆବେଦନ କରିଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଯାହାକୁ ଆଜି କୋର୍ଟ ଖାରଜ କରିଦେଇଛନ୍ତି। ସୁରତ କୋର୍ଟଙ୍କ ରାୟର ପୁନଃ ବିଚାର ଆବେଦନ କରିଥିଲେ ରାହୁଲ ଗାନ୍ଧୀ। କୋର୍ଟଙ୍କ ରାୟକୁ ନେଇ ରାଜ୍ୟ କଂଗ୍ରେସରେ ଏକ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। କଂଗ୍ରେସ ଭବନରେ କଂଗ୍ରେସ ନେତାଙ୍କ ପ୍ରତିବାଦ ଆରମ୍ଭ ହୋଇସାରିଛି। ଏହାକୁ ବିରୋଧ କରିଛନ୍ତି କଂଗ୍ରେସର ଅନେକ ନେତା। ବରିଷ୍ଠ କଂଗ୍ରେସ ନେତା ନାରାବାଜି କରୁଥିବାର ଗୋଟିଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ କୋର୍ଟଙ୍କ ରାୟକୁ ନେଇ କଂଗ୍ରେସର ଅସନ୍ତୋଷ ଦେଖିବାକୁ ମିଳୁଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ସୁର ରାଉତରାୟଠୁ ଆରମ୍ଭ କରି କଂଗ୍ରେସର ଅନେକ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି ଏହି ପ୍ରତିବାଦରେ। ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ନେଇ କୋର୍ଟର ଆଜି ରାୟ ଆସିବାର ଥିଲା, ଯେତେବେଳେ ପୁନଃ ବିଚାର ପାଇଁ ପୁଣି ଥରେ ରାହୁଲ ଗାନ୍ଧୀ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହି ଆବେଦନଟିକୁ ଖାରଜ କରିଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ବରିଷ୍ଠ କଂଗ୍ରେସ ନେତା ନାରାବାଜି କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ ନେଇ ଆସିଥିବା କୋର୍ଟର ରାୟକୁ ନେଇ। ବର୍ତ୍ତମାନ ସମୟରେ ଚିତ୍ର ସେଠାରେ କ'ଣ ରହିଛି?
ନିହାତି ଏବେ ଗୁଜୁରାଟ ହାଇକୋର୍ଟଙ୍କ ରାୟ ଆସିଲା ପରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତା ସମସ୍ତେ ଚିନ୍ତାରେ ଆସିଯାଇଛନ୍ତି। ତେବେ ଏନେଇ ସାରା ଦେଶରେ କଂଗ୍ରେସର ନେତାମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଲେଣି। ସେଭଳି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର ସବୁ ବରିଷ୍ଠ ନେତା ଓ କର୍ମୀମାନେ ମଧ୍ୟ କୋର୍ଟଙ୍କ ଏହି ରାୟକୁ ପସନ୍ଦ କରୁନାହାନ୍ତି। ସେମାନେ ମଧ୍ୟ ନିଜ ନେତା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆନ୍ଦୋଳନ କରୁଛନ୍ତି। ତେବେ ଆଗକୁ କ'ଣ ହେବ ସେ ନେଇ ଆଲୋଚନା କରିବା। ଆମ ସହ ପିସି ସଭାପତି ଅଛନ୍ତି ଓ ଦଳର ବରିଷ୍ଠ ନେତାମାନେ ଅଛନ୍ତି। ତେବେ କୋର୍ଟଙ୍କ ରାୟ ଆସିଲା ପରେ ଆମେ ଦେଖୁଛୁ କି ଗୋଟେ ଅସନ୍ତୋଷ ଖେଳିଯାଇଛି କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ, ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି କି ଆଗକୁ କ'ଣ ହେବ।
ନିଶ୍ଚିତ ଭାବରେ ମାନେ ଦୁଃଖର କଥା, କିନ୍ତୁ ରାହୁଲ ଗାନ୍ଧୀ ଡରିବାର ଲୋକ ନୁହନ୍ତି। ଆମର ନେତା ରାହୁଲ ଗାନ୍ଧୀ ଆଗକୁ ଫେର ବଢ଼ିଯିବେ। ଆମେ ପୁରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାର ଜନସାଧାରଣ ରାହୁଲ ଗାନ୍ଧୀଙ୍କ ପଛରେ ଆମେ ଛିଡ଼ା ହେଇଛୁ। "ରାହୁଲ ଗାନ୍ଧୀ ଆଗେ ବଢ଼ୋ, ହମ୍ ତୁମାରା ସାଥ ହୈ" ସ୍ଲୋଗାନ ଦେଉଛନ୍ତି ସବୁ ୱାର୍କର୍ସ ମାନେ, ନେତାମାନେ ସମସ୍ତେ। ଆମେ ଯେତେ ଯାହା ଭେର୍ଡିକ୍ଟ ଦେଲେ ବି ଠିକ୍ ଅଛି, ପୁଣି ଉପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଅଛି। ନ୍ୟାୟାଳୟ ଉପରେ ଆମର ବିଶ୍ୱାସ ଅଛି, ଆସ୍ଥା ଅଛି। ଆଗକୁ ଯାହା ହେବ ଆମେ ଲଢ଼େଇ କରିବା ପାଇଁ ଯିବୁ। AICC ତରଫରୁ 3ଟାରେ ଆଜି ସିଂଭି ସାହେବ ଆମର ପ୍ରେସ୍ କନଫରେନ୍ସ ଦ୍ୱାରା ଜଣାଇବେ ଯାହା ଯାହା ହେବା କଥା, ଏବଂ ସେ ତାଙ୍କର ଓକିଲ ମଧ୍ୟ ଅଛନ୍ତି। ତେଣୁକରି ଆଜି ଯେଉଁଟା ହେଲା, ରାହୁଲ ଗାନ୍ଧୀ ଡରିବାର ଲୋକ ନୁହନ୍ତି। ଆମର ନେତା ଭାରି ମାନେ ଲଢ଼େଇ କରିବାର ମୁଡ଼ରେ ଅଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଙ୍କର ଯେଉଁ ସେବା କରିବା ପାଇଁ ବାହାରିଛନ୍ତି, ଯେଉଁଟା କର୍ଣ୍ଣାଟକ, ହିମାଚଳ ହେଇଗଲା ପରେ ଆହୁରି ଯେଉଁ ଭାଜପା ସରକାର ଯେଉଁ ଅଛନ୍ତି, ସେମାନେ ଏସବୁ ଯେଉଁ
ଦେଖାଯିବ ଆଗକୁ କ'ଣ ହେବ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, 2024 ନିର୍ବାଚନ ରାହୁଲ ଗାନ୍ଧୀ ଲଢ଼ିପାରିବେ କି ନାହିଁ?
ନାଇଁ, ବର୍ତ୍ତମାନ ତ ସେ କଥା କୁହାଯାଇପାରିବ ନାହିଁ ରାହୁଲ ଗାନ୍ଧୀ ଲଢ଼ିପାରିବେ କି ନାହିଁ। ତେବେ ଆଜି ଯେଉଁ ଭର୍ଡିକ୍ଟ ବାହାରିଲା ଏବଂ ସେ ଭର୍ଡିକ୍ଟରୁ କ୍ଲିଅର ଜଣାପଡ଼ୁଛି ଯେ ଏଥିରେ ଯଦିଓ କୋର୍ଟ ନିଷ୍ପତ୍ତି ସମ୍ପର୍କରେ ମୋର କିଛି କହିବାର ନାହିଁ ବା ଆମ କଂଗ୍ରେସ ଦଳର କିଛି କହିବାର ନାହିଁ, କିନ୍ତୁ ଗୋଟିଏ କଥା ଆମେ କହିପାରିବୁ ଯେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀଙ୍କୁ ଆଖି ଆଗରେ ରଖି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ନିଷ୍ପତ୍ତି ଚାଲିଛି, ସେମାନେ ରାହୁଲ ଗାନ୍ଧୀଙ୍କ ପ୍ରତି ପୁରା ଭୟ ଏତେ ତାଙ୍କ ଭିତରେ ଜାଗୃତ ହେଉଛି, ଯାହା ପାଇଁ ସିଏ ହିମାଚଳ ନିର୍ବାଚନ, କର୍ଣ୍ଣାଟକ ନିର୍ବାଚନ ଏବଂ ୟା ପରେ ଯେଉଁ ନିର୍ବାଚନ ଚାରିଟା ହେବ, ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ମଧ୍ୟପ୍ରଦେଶ ନିର୍ବାଚନ କଂଗ୍ରେସର ହେବ ଏବଂ ତେଲେଙ୍ଗାନା ନିର୍ବାଚନ କଂଗ୍ରେସର ହେବ, ନିର୍ବାଚନ କଂଗ୍ରେସର ହେବ, ଗୁଜୁରାଟର ନିର୍ବାଚନ ହେବ ଏବଂ ନାଇଁ ରାଜସ୍ଥାନର ନିର୍ବାଚନ।
ଏ ନିଷ୍ପତ୍ତି କିଛି ପ୍ରଭାବ ପକେଇବ?
ଏ ନିଷ୍ପତ୍ତି ସାରା ଓଡ଼ିଶାରେ, ସାରା ଭାରତବର୍ଷର କଂଗ୍ରେସ ଲୋକଙ୍କୁ ଆହୁରି ପ୍ରେରଣା ବଢ଼େଇଲା। ଏ ତାନାଶାହୀ ବ୍ୟବସ୍ଥା ଯେଉଁ ଚାଲିଛି ନରେନ୍ଦ୍ର ମୋଦି ସରକାରର, ତାକୁ ସିଧାସଳଖ ଲୋକ ମୁକାବିଲା କରିବେ ଏବଂ ସମଗ୍ର ଭାରତବର୍ଷରେ କଂଗ୍ରେସ ଦଳ ଯେଉଁଭଳି ଅତୀତରେ କଂଗ୍ରେସ ଦଳ ଶାସନ କରୁଥିଲା, କଂଗ୍ରେସ ଦଳ ଭାରତବର୍ଷରେ ଶାସନ କରିବ, ଓଡ଼ିଶାରେ ବି ଶାସନ କରିବ।
ଦେଖାଯିବ ଆଗକୁ। ତେବେ ବିଜେପି ନେତାମାନେ ୟାକୁ ସ୍ୱାଗତ କରୁଛନ୍ତି ଏଇ କୋର୍ଟର ରାୟକୁ, ଆଉ କହୁଛନ୍ତି କି ମହମ୍ମଦର ଦୋକାନ ଖୋଲିବା କଥା କହିକି ନଫରତ ବହୁତ ଖେଳାଉଥିଲେ ରାହୁଲ ଗାନ୍ଧୀ ଓ ଏଇ କୋର୍ଟର ଫେସଲା ତାଙ୍କୁ ସୁଧାରି ଦେବ।
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା କୁମାରିକାରୁ କାଶ୍ମୀର ଯେଉଁ ଜୁଆର ସୃଷ୍ଟି କରିଛି, ଯେଭଳି ଭାବରେ ବିପୁଳ ଜନମତ ରାହୁଲ ଗାନ୍ଧୀଙ୍କ ପାଇଁ, ରାହୁଲ ଗାନ୍ଧୀ ଅନୀତି ବିରୁଦ୍ଧରେ, ତାନାଶାହୀ ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ଲଢ଼େଇ କରୁଛନ୍ତି, ସେ ଲଢ଼େଇରେ ଯେଭଳି ଭାବରେ ଯୋଡ଼ି ହେଇଛନ୍ତି ତମାମ ଦେଶବାସୀ, ସେଇଥିରେ ଆତଙ୍କିତ ବିଜେପି, ସେଇଥିରେ ବିଜେପି ତ୍ରସ୍ତ, ଡରି ଯାଇଛି। ଆଉ ସେଇଥିପାଇଁ ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ବର୍ତ୍ତମାନ କାରସାଦି କରି ନ୍ୟାୟପାଳିକାରେ ସେମାନେ ନ୍ୟାୟପାଳିକାର ମାଧ୍ୟମରେ ଦେଶରେ 15 15ଟି ମାନହାନି ମକଦ୍ଦମା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କରି ସଂସଦରୁ କେମିତି ରାହୁଲ ଗାନ୍ଧୀ ବାହାରିବେ ତାର ଷଡ଼ଯନ୍ତ୍ର କରି, ସିଧାସଳଖ କରିବାର ବାଟ ନାହିଁ, ଯାହା ହିଟଲର କରୁଥିଲେ।
ଏ ଷଡ଼ଯନ୍ତ୍ର ସଫଳ ହେବେନି ଆପଣ?
ସବୁ ପଣ୍ଡ ହେବ। ତମାମ ଦେଶବାସୀଙ୍କୁ ଆଜିର ଏ ଘଟଣାକ୍ରମ ଦେଶବାସୀଙ୍କୁ ଆହୁରି ମଦତ ଯୋଗେଇଛି, ବଳ ଯୋଗେଇଛି ଏ ଲଢ଼େଇରେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆଗକୁ ବଢ଼ିବା ପାଇଁ। ପରିଣାମ କ'ଣ ହେବ ସେମାନେ ଦେଖିବେ, ବିନାଶ କାଳେ ବିପରୀତ ବୁଦ୍ଧି।
ଆଜି କୋର୍ଟର ରାୟ ପରେ କ'ଣ କ'ଣ ଅଡୁଆ ସୃଷ୍ଟି ହେଇପାରେ ରାହୁଲ ଗାନ୍ଧୀଙ୍କ?
ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବରେ ତାଙ୍କ ସପକ୍ଷରେ ଜନମତ ସୃଷ୍ଟି ହେଇଛି, ଏଇଟା ଆହୁରି ଆହୁରି ଅଧିକ ହେବ ଏବଂ ଏହା ଫଳରେ କଂଗ୍ରେସ ଦଳ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଏକଜୁଟ ହେଇକରି ପୁଣି ଥରେ ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହେଉଛି ଏବଂ ଆହୁରି ଆହୁରି ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଆମର ସମର୍ଥନ ତାଙ୍କ ପ୍ରତି ଆହୁରି ସେଟା ଆହୁରି ଦୃଢ଼ ହେବ।
ଆଜି ଆପଣମାନେ ଏଠି ଆନ୍ଦୋଳନ କରୁଛନ୍ତି, ସାରା ଦେଶରେ ଆମେ ଦେଖୁଛୁ କଂଗ୍ରେସ ନେତାମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି କୋର୍ଟଙ୍କ ଏଇ ରାୟ ପରେ।
ସମସ୍ତେ ଆଜି ଏଇ ଯେଉଁ ଭଳି ଭାବରେ ଷଡ଼ଯନ୍ତ୍ର ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କରାଗଲା ଏବଂ ବିଜେପି ଦଳ ତରଫରୁ ରାହୁଲ ଗାନ୍ଧୀକି ଚୁପ୍ କରିବା ପାଇଁ, କଂଗ୍ରେସ ଦଳକୁ ଠେଲି ଦେବା ପାଇଁ, ତେଣୁ ଆଜି ସମସ୍ତେ ଏକଜୁଟ ହେଇଛୁ।
ଚିନ୍ତାରେ ପଡ଼ିନାହାନ୍ତି, ଟେନସନ ଆସିନାହାନ୍ତି କଂଗ୍ରେସ ନେତା କି କ'ଣ ହବ ଆଗକୁ?
କିଛି ଟେନସନ୍ ନାହିଁ। ରାହୁଲ ଗାନ୍ଧୀ ସବୁବେଳେ କହିଛନ୍ତି ଯେ ମୋ ପାଖରେ ଜନସାଧାରଣ ଅଛନ୍ତି, ମୋର ବଳ ହେଲେ ଭାରତବର୍ଷର ଜନସାଧାରଣ। ତେଣୁ ରାହୁଲ ଗାନ୍ଧୀ ଡରୁନାହାନ୍ତି, କଂଗ୍ରେସ ଦଳ ଡରିବାର ନାହିଁ। କଂଗ୍ରେସ ଦଳ ଅତୀତରେ ଲଢ଼େଇ କରିଥିଲା, ବର୍ତ୍ତମାନ ବି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି।
ଓକେ, କଂଗ୍ରେସର ବିଧାୟକମାନେ ମଧ୍ୟ ଅଛନ୍ତି, ତାଙ୍କ ରାୟ ନେବା। ତେବେ ଆମେ ଦେଖୁଛୁ କି କୋର୍ଟର ରାୟ ଆସିଲା ପରେ ଆପଣମାନେ ସବୁ ଆନ୍ଦୋଳନ କରୁଛନ୍ତି, ତେବେ ରାଜ୍ୟ ସ୍ତରରେ ଆନ୍ଦୋଳନ ଆହୁରି ବ୍ୟାପକ?
ନିଶ୍ଚିତ ଭାବରେ ଆମର ଏଇ ଆନ୍ଦୋଳନ ଯେଉଁଟା ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ, କଂଗ୍ରେସ ପାଇଁ ଅନ୍ୟାୟ ଆଉ ଦେଶ ପାଇଁ ଅନ୍ୟାୟ। ଯେତେବେଳେ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ଯାତ୍ରା କଲେ, ତାପରେ ତାଙ୍କର ପପୁଲାରିଟି ଗେନ୍ କଲେ, ଆଉ ମୋଦିଙ୍କର ଯେତେବେଳେ ପପୁଲାରିଟି କମି କମି ଯାଉଛି, ଏଇସବୁ ଜିନିଷ ଷ୍ଟଣ୍ଟ କରୁଛନ୍ତି। ଆମେ ୟାକୁ ଡିସଏଗ୍ରି କରୁଛୁ। ଆମେ ଉପର କୋର୍ଟରେ ବି ଯିବୁ ଆଉ ଆନ୍ଦୋଳନ ବି କରିବୁ।
ସୋସିଆଲ ମିଡିଆଠୁ ଆରମ୍ଭ କରି ଚାରିଆଡ଼େ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା। ଗୋଟିଏ ପକ୍ଷ ଖୁସି ହେଲା ବେଳେ କଂଗ୍ରେସ ଆଜି କଂଗ୍ରେସ ନେତା କର୍ମୀମାନେ ଦୁଃଖୀ ଜଣାପଡ଼ୁଛନ୍ତି ରାୟକୁ ନେଇ।
ଦେଖନ୍ତୁ, ଦୁଃଖୀ ତ ନିଶ୍ଚିତ ଭାବେ, କାରଣ ଯେଉଁଭଳି ଭାବେ ଉଦ୍ଦେଶ୍ୟମୂଳକ ଭାବେ ବିଜେପି ରାହୁଲ ଗାନ୍ଧୀଙ୍କ ଉପରେ କେସ୍ କରିଛି ଏବଂ ଆପଣ ଦେଖିଥିବେ, ଇଏ ହେଲା ଡର, କାରଣ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଏତେ ବଢ଼ିଛି ଏବଂ ଭାରତ ଯୋଡ଼ ଯାତ୍ରାରେ ସେ ଦେଖାଇ ଦେଇଛନ୍ତି ଯେ ଯଦି ସରକାରକୁ ଯଦି ଚୁନୌତି କିଏ ଦେଉଛି, ତାହେଲେ ରାହୁଲ ଗାନ୍ଧୀ ଦେଉଛନ୍ତି ଏବଂ ସବୁ ବିପକ୍ଷ ଯେତିକି ଦଳ ଅଛନ୍ତି ତାଙ୍କୁ ରାହୁଲ ଗାନ୍ଧୀ ଲିଡ୍ କରୁଛନ୍ତି। ଏବଂ ବିଗତ ଦିନରେ କର୍ଣ୍ଣାଟକା ଲୋକଙ୍କୁ ଦେଖେଇଦେଲା, ଜନସାଧାରଣଙ୍କୁ ଭାରତବର୍ଷରେ ଦେଖେଇଦେଲା ଯେ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯାଇଛି ତାର କ'ଣ ରିଆକ୍ସନ୍ ହେଲା ଲୋକଙ୍କ ପକ୍ଷରୁ ଏବଂ ବିଜେପିକୁ ତା ଉଚିତ ଜାଗା ଦେଖେଇଦେଲା କର୍ଣ୍ଣାଟକାରେ। ଆଗାମୀ ଦିନରେ ମଧ୍ୟ ୟାକୁ ନେଇ
ଆଗକୁ କ'ଣ ହବ? ସୁପ୍ରିମକୋର୍ଟ ଯିବେ?
ପାଞ୍ଚ, ସେଟା ତ ନିଶ୍ଚିତ ଭାବେ ଯିବୁ, କିନ୍ତୁ ପାଞ୍ଚଟି ରାଜ୍ୟରେ ଯେଉଁ ଆଗକୁ ଇଲେକ୍ସନ୍ ହେବାର ଅଛି ତାକୁ ନେଇକି ନିଶ୍ଚିତ ଭାବେ ଲୋକ ପୁଣି ଦେଖେଇବେ ବିଜେପିକୁ ଏବଂ ଗୋଟେ ପରେ ଗୋଟେ ରାଜ୍ୟରେ ବିଜେପିକୁ ଯେଉଁ ଓଡ଼ିଶାରୁ ଭାରତବର୍ଷରେ କଂଗ୍ରେସ ମୁକ୍ତ ଶାସନ ଚିନ୍ତାଧାରା ରଖିଥିଲେ ବିଜେପି, ଆଜି ବିଜେପି ମୁକ୍ତ ଭାରତ ହେବାରେ ଲାଗିଛି ଏବଂ ନିଶ୍ଚିତ ଭାବେ ଆଗକୁ ଏଇଟା ହେବାକୁ ଯାଉଛି।
ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଆମ ସହ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ହାଇକୋର୍ଟଙ୍କ ରାୟ ଆସିଛି, ଖାରଜ ହେଇଯାଇଛି, ଆଗକୁ କ'ଣ ହବ ବଡ଼ ଚର୍ଚ୍ଚା ହେଉଛି।
ଫେରାଫେରି ହେବ, ଆଉ କ'ଣ ହେବ? ଜୁଡ଼ିସିଆରୀ ପ୍ରୋସିଡ଼ିଓରରେ ଯାହା କର୍ମ କରିବା କଥା ସେ କାର୍ଯ୍ୟକ୍ରମ
ଅଡୁଆ ସୃଷ୍ଟି ହେବନି? 2024 ଇଲେକ୍ସନ ପାଖେଇ ଆସିଲେନି, ରାହୁଲ ଗାନ୍ଧୀ ଛିଡ଼ା ହେବେ କି ନାହିଁ?
ସେ ତ ଭବିଷ୍ୟତ କଥା, ଆଗେ ଜୁଡ଼ିସିଆରୀ ସିଷ୍ଟମ ସରୁ। କ'ଣ ୟା ପରେ ସୁପ୍ରିମକୋର୍ଟ ଅଛି, ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ଦେଉଛି ଦେଖିବା।
ଓକେ, ଆପଣ ଦେଖୁଥିଲେ କଂଗ୍ରେସ ଭବନ ଦୃଶ୍ୟ, ସବୁ ନେତା ଏକତ୍ରିତ ହୋଇଛନ୍ତି, ସେମାନେ ଏଇ ଆନ୍ଦୋଳନ କରିବା ଆଉ ଟିକେ ପରେ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ।
ନିହାତି ମୌସୁମୀ, ଆପଣ ଆଲୋଚନା କରୁଥିଲେ, ଅନେକ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ, କିନ୍ତୁ ଏସବୁ ଭିତରେ କେବଳ ରାଜଧାନୀ ଭୁବନେଶ୍ୱରର କଂଗ୍ରେସ ଭବନ ନୁହଁ, ବରଂ ଅନ୍ୟ ଜିଲ୍ଲାରେ ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି।
ତେବେ ହାଇକୋର୍ଟଙ୍କ ଏ ରାୟ ଆସିଲା ପରେ କେଉଁ ନା କେଉଁଠି କଂଗ୍ରେସ ନେତା ଓ କର୍ମୀମାନେ ଚିନ୍ତାଗ୍ରସ୍ତ ହୋଇଛନ୍ତି କି ଆଗକୁ କ'ଣ ହବ। ତ ନିହାତି ଭାବେ ଉପର କୋର୍ଟକୁ ଯିବେ ରାହୁଲ ଗାନ୍ଧୀ।
ଜୟପୁର ଆମ ପ୍ରତିନିଧି ରମେଶ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଆଜି ରାହୁଲ ଗାନ୍ଧୀଙ୍କର ରିଭ୍ୟୁ ପିଟିସନଟି ଯେଉଁ ଖାରଜ କରାଯାଇଛି, ତାର ପ୍ରତିବାଦ ଆପଣ ଜୟପୁରରେ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା ଏହାକୁ ନେଇକି ସମସ୍ତ କଂଗ୍ରେସ କର୍ମୀଙ୍କ ପାଖରେ ଗୋଟେ ପ୍ରକାର ଉତ୍ତେଜନା ଦେଖିବାକୁ ମିଳୁଛି। ସିଧାସଳଖ ମୋ ସହିତ ତାରା ପ୍ରସାଦ ବାହିନୀପତି, ଜୟପୁର ବିଧାୟକ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ଶୁଣିଦେବା। ତାପରେ ବର୍ତ୍ତମାନ ସମୟରେ ଯେଉଁ କଂଗ୍ରେସ କର୍ମୀମାନଙ୍କର ଯେଉଁ ବିରୋଧ କରିବା କଥା ବର୍ତ୍ତମାନ ସ୍ୱର ଉଠିଲାଣି, ତାକୁ ନେଇକି ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରୁ। ମୋ ସହିତ ତାରା ପ୍ରସାଦ ବାହିନୀପତି ଅଛନ୍ତି। ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଯେଭଳି ରାହୁଲ ଗାନ୍ଧୀଙ୍କୁ ନେଇକି ଚର୍ଚ୍ଚା ପୁଣି ଥରେ ଉଠିଲା ଏବଂ କୋର୍ଟ ମଧ୍ୟ ତାଙ୍କର ଦୋଷୀ ସାବ୍ୟସ୍ତ କଥା କୋଉଠି ନା କୋଉଠି ସିଲ୍ ଦେଇଛି ବର୍ତ୍ତମାନ ସମୟରେ, କ'ଣ କହିବେ ଏହାକୁ ନେଇ, କେମିତି ଦେଖୁଛନ୍ତି, ଜେଲ୍ ଯିବେ କି ରାହୁଲ ଗାନ୍ଧୀ?
ଦେଖନ୍ତୁ, ଜେଲ୍ ଯିବା ତ ଦୂରର କଥା। କଥା ହେଉଛି ଜେଲ୍ ଯିବା ନ ଯିବା ତା ଉପରେ ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି ଗଣତନ୍ତ୍ର ଉପରେ। ଗଣତନ୍ତ୍ରକୁ ଯେଉଁଠି ଭାରତ ଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସେଇଠି ରାହୁଲ ଗାନ୍ଧୀ ତମେ ଆମେ କିଏ? ଯେଉଁଠି ବିଚାର ବିଭାଗ ଜାଣିଶୁଣିକିରି ଗୋଟେ କଥାକୁ ତାଙ୍କେ ଯଦି ଅନ୍ୟାୟ ଭାବେ ଦଣ୍ଡିତ କରିବେ ଏବଂ ସାରା ଭାରତ ଦେଶ ପ୍ରତିବାଦ କରିଛି, କଂଗ୍ରେସ ଦଳ ପ୍ରତିବାଦ କରିଛି, ଦଳମତ ନିର୍ବିଶେଷରେ ସମସ୍ତେ ପ୍ରତିବାଦ କରୁଛନ୍ତି, ତାକୁ ଆଧାର କରିକିରି ନିଶ୍ଚିତ ଭାବରେ ଯେଉଁଟା ହାଇକୋର୍ଟ, ଯେହେତୁ ତାଙ୍କ ସରକାର ଅଛି, ବିଜେପିର ସରକାର ଅଛି, ପ୍ରଧାନମନ୍ତ୍ରୀ ତାଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କର, ଜଷ୍ଟିସ୍ ତାଙ୍କର, ବିଭିନ୍ନ ସ୍ତରରେ ତାଙ୍କ ଲୋକ ଅଛନ୍ତି, ଯାହାଦ୍ୱାରା କି ସେଟାକୁ ପନିସମେଣ୍ଟ କରାଯାଉଛି, ତାକୁ ପ୍ରତିବାଦ କରାଯିବ, ରାଜ୍ୟବ୍ୟାପୀ ଦେଶବ୍ୟାପୀ ପ୍ରତିବାଦ କରାଯିବ।
ରାହୁଲ ଗାନ୍ଧୀ ଯେଉଁ ମୋଦି ଆଜ୍ଞାକୁ ନେଇକରି ଯେଭଳି ମନ୍ତବ୍ୟ ଦେଇଥିଲେ, ତାକୁ ନେଇକି ବର୍ତ୍ତମାନ ବିରୋଧ ହେଇଥିଲା।
ମୋଦି ମାନେ କୁହାହେଇନି, କିଛି ଲୋକର ନାଁ କହିଛନ୍ତି ଯେଉଁମାନେ ବିଦେଶକୁ ଚାଲି ଯାଇଛନ୍ତି, ହଜାର ହଜାର କୋଟି ଲକ୍ଷ ଲକ୍ଷ କୋଟି ଗରିବ ଜନସାଧାରଣଙ୍କର ଅର୍ଥକୁ ନେଇକରି ଚାଲି ଯାଇଛନ୍ତି, ସେମାନଙ୍କୁ ପ୍ରତିବାଦ କରାଯାଉଛି, ସେମାନଙ୍କ ବିରୁଦ୍ଧରେ ପ୍ରତିବାଦ। ସରକାର ସେମାନଙ୍କ ବିରୁଦ୍ଧରେ, ବିଜେପି ସରକାର ତାଙ୍କ ବିରୁଦ୍ଧରେ କିଛି କରୁନି, କିନ୍ତୁ ରାହୁଲ ଗାନ୍ଧୀ କହିଲେ ବୋଲି ଏକଥା କହୁଛନ୍ତି। ଏଇଟା ଦୁର୍ଭାଗ୍ୟ, ନିନ୍ଦନୀୟ ଘଟଣା। ତ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ, ମୁଁ ତ ଆନ୍ଦୋଳନ କରାଯିବ, ତାଙ୍କୁ ପ୍ରତିରୋଧ କରାଯିବ। ଗଣତନ୍ତ୍ର ହତ୍ୟା କରୁଛି କିଏ? ମୋଦି ସରକାର ଗଣତନ୍ତ୍ର ବୋଲି କିଛି ନାହିଁ, ତାକୁ ହତ୍ୟା କରୁଛନ୍ତି, ତାକୁ ପ୍ରତିବାଦ କରାଯିବ।
ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟଟା ଯେଭଳି ଥିଲା, ତାକୁ ନେଇ କୋଉଠି ନା କୋଉଠି ବିରୋଧ ମଧ୍ୟ ଦେଖାଯାଇଥିଲା, ତେବେ ଯାହାଫଳରେ କୋର୍ଟକୁ ଆସିଛି ମ୍ୟାଟର। କିନ୍ତୁ ଏହାର ସ୍ଥିତି କ'ଣ, ରାହୁଲ ଗାନ୍ଧୀ କ'ଣ ସରକାର ଡରୁଛନ୍ତି ନା କ'ଣ?
ରାହୁଲ ଗାନ୍ଧୀ କି ମୋଦି ଯଦି କାହାକୁ ଡରନ୍ତି ତାହେଲେ ରାହୁଲ ଗାନ୍ଧୀକି ଡରନ୍ତି, କଂଗ୍ରେସ ଦଳକୁ ଡରନ୍ତି। ସେଇଥିପାଇଁ ରାହୁଲ ଗାନ୍ଧୀଙ୍କ ଯେଉଁ ରହିଛି ଲୋକଙ୍କ ପାଖରେ ଯେଉଁଟା ସ୍ନେହ ଶ୍ରଦ୍ଧା ପ୍ରେମରେ ଲୋକମାନଙ୍କୁ ଯେଉଁ ପଦଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ଯେଉଁ ଲୋକ ଗରିବ ଲୋକଙ୍କ ପାଇଁ ଯେଉଁ ସେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଯେଉଁ ଡାକରା ଦେଉଛନ୍ତି, ଗରିବ ଲୋକ ସାଙ୍ଗ ପାଇଁ ଉପକୃତ ପାଇଁ ସେ ଯେଉଁ ବ୍ୟବସ୍ଥା କରୁଛନ୍ତି, ତାକୁ ସାଧାରଣ ଜନତା ସପୋର୍ଟ କରୁଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ସ୍ୱସ୍ତିକା ଯେ ସିଧାସଳଖ ତାରାପ୍ରସାଦ ବାହିନୀପତି ଯାହା ମନ୍ତବ୍ୟ ରଖୁଥିଲେ, ରାହୁଲ ଗାନ୍ଧୀକୁ କେଉଁଠି ନା କେଉଁଠି ବିଜେପି ଡରୁଛି ଏବଂ ମୋଦି ଆଜ୍ଞାକୁ ନେଇକି ଯେଉଁ କରୁଛନ୍ତି ତାକୁ ଭୁଲ ପ୍ରମାଣିତ କରିଛନ୍ତି ଯେ ଭୁଲ ବ୍ୟବସ୍ଥା ଭିତରେ ତାକୁ କରିଛନ୍ତି, ସରକାରଙ୍କ ସବୁକିଛି ରହିବା ତାଙ୍କ ହାତରେ ସବୁକିଛି ରହିବା ଦୃଷ୍ଟିରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। କେଉଁଠି ନା କେଉଁଠି ଆଗକୁ ଆନ୍ଦୋଳନ କରିବ କଂଗ୍ରେସ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସ୍ୱସ୍ତିକା।
ରମେଶ, ଯେଭଳି
ଏବଂ ଗଣତନ୍ତ୍ରରୁ ଯେଉଁ ହତ୍ୟା ଚାଲିଛି, ଯେଉଁ ଏକଛତ୍ରବାଦ ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ କରିବୁ। ଜନସାଧାରଣ ପାଖକୁ ଯିବୁ, ଭୋଟରଙ୍କ ପାଖକୁ ଯିବୁ, ଉପର କୋର୍ଟକୁ ଯିବୁ, ଆମେ କଦାପି ଛାଡ଼ିବୁନି। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଯାହା ଦରକାର କଂଗ୍ରେସ ସଂଗ୍ରାମ କରିବ ଏବଂ ରାହୁଲ ଗାନ୍ଧୀଙ୍କ ପଛରେ ଯୁବ ସମାଜ, ଛାତ୍ର ସମାଜ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମିଟି, ସେବା ଦଳ ଫୁଲ ଅଛୁ, ରହିଛୁ, ରହିବୁ। ଏ ସଂଘର୍ଷ ଜୋରରେ ଆରମ୍ଭ ହବ। ନରେନ୍ଦ୍ର ମୋଦି ସଂସଦ ପଦ ନେଇଛି, ଇଡି ଜରିଆରେ ଧମକ ଦେଇଛି 85 ଘଣ୍ଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କି। ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର ହେଇଛି, ପଣ୍ଡିତ ଜବାହରଲାଲ ନେହେରୁ ହେଇଛି ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ୱିଡ୍ର ହେଇଛି। ଚାରିଆଡ଼େ ଇନକମ ଟ୍ୟାକ୍ସ, ଇଡି, ୟାର ଜବାବ ଜନସାଧାରଣ ଦେବେ। ଆମେ ପ୍ରସ୍ତୁତ ଅଛୁ, ଜନସାଧାରଣ ପାଖକୁ ଯିବୁ ଏବଂ ଉପର କୋର୍ଟକୁ ଯିବୁ ନ୍ୟାୟ ପାଇବା ପାଇଁ। ନ୍ୟାୟପାଳିକା ଉପରେ ଆମର ବିଶ୍ୱାସ ଅଛି।